ଲଙ୍ଘିବାରେ ଲାଗିଛି ସମୁଦ୍ର। ସମୁଦ୍ରର ଉଚ୍ଚ ଜୁଆର ସ୍ଥଳଭାଗକୁ ମାଡ଼ି ଆସୁଛି। ସମୁଦ୍ରକୂଳିଆ ଲୋକେ ଭୟଭୀତ। ଛତ୍ରପୁର ଆର୍ଯ୍ୟପଲ୍ଲୀରେ ସମୁଦ୍ର କୂଳ ଲଙ୍ଘିବାରେ ଲାଗିଛି। ଉଚ୍ଚ ଜୁଆର ଆସିବା ଫଳରେ ସମୁଦ୍ର କୂଳରେ ମତ୍ସ୍ୟଜୀବୀଙ୍କ ପାଇଁ ନିର୍ମାଣ ହୋଇଥିବା ଏକ ସେଡ୍ ଭାଙ୍ଗି ସମୁଦ୍ରରେ ଲୀନ ହୋଇଯାଇଛି। ସମୁଦ୍ରର ଅତି ନିକଟରେ କିଛି ଘର ଥିବାରୁ ସେମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀ କହିବା ଅନୁସାରେ ପୂର୍ବରୁ ସମୁଦ୍ର ଗାଁଠାରୁ 2 କିଲୋମିଟର ଦୂରରେ ଥିବାବେଳେ ସମୁଦ୍ର ଏବେ ଗାଁ ନିକଟବର୍ତ୍ତୀ ହେବାରେ ଲାଗିଛି। ଗାଁଠାରୁ ମାତ୍ର ଆଉ କିଛି ଦୂରରେ ରହିଛି ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଗାଁ। ଗଞ୍ଜାମ ବ୍ଲକର ପୋଡ଼ମପେଟା, ଚିକିଟି ବ୍ଲକର ରାମେୟାପାଟଣା ନିକଟରେ ସମୁଦ୍ର ଧୀରେ ଧୀରେ କୂଳ ଖାଇବାରେ ଲାଗିଛି। ତେଣୁ ବହୁ ଗାଁ ସମୁଦ୍ରରେ ଲୀନ ହୋଇଯିବାର ମଧ୍ୟ ଆଶଙ୍କା ରହୁଛି। ଅନ୍ୟପଟେ ପଶ୍ଚିମବଙ୍ଗ ଦୀଘା ସମୁଦ୍ରରେ 10 ଫୁଟର ଉଚ୍ଚ ଜୁଆର ଉଠୁଛି। ସୁରକ୍ଷା ବନ୍ଧ ଦେଇ ଦୀଘା ସହରକୁ ସମୁଦ୍ର ପାଣି ପଶୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଛତ୍ରପୁରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସରୋଜ ସାମଲ ଏବଂ ଜଗନ୍ନାଥ ଗିରି ଲାଇଭ୍ ରହୁଛନ୍ତି ଭୋଗରାଇରୁ। ଜଗନ୍ନାଥ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ ଯେ ଦିଘାରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ 10 ଫୁଟର ଜୁଆର ଉଠୁଛି, ସ୍ଥିତି କିଭଳି ଭାବରେ ରହୁଛି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ପୁରୁଣା ଦିଘାରେ। ପୁରୁଣା ଦିଘାରେ ଆମେ ଗତକାଲି ମଧ୍ୟ ରାତିରେ ଦେଖେଇଥିଲୁ ଏ ଚିତ୍ର, କେଉଁଭଳି ସଙ୍ଗୀତ ଚିତ୍ର ଥିଲା। ତେବେ ଆଜି ମଧ୍ୟ ସେଇ ସମାନ ଅବସ୍ଥା ଯେ 10 ଫୁଟର ଉଚ୍ଚ ଜୁଆର ଉଠୁଛି। ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି ଯେ ବର୍ତ୍ତମାନ ସମୟରେ ବି ସମୁଦ୍ର ଭୟଙ୍କର ରୂପ ରହିଛି ଏବଂ ଯେଉଁ ସ୍ଥାନୀୟ ପ୍ରଶାସନ କଥା କୁହାଯାଉଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଆଲର୍ଟ କରୁଛି, କିନ୍ତୁ ଲୋକେ କିନ୍ତୁ ଅମାନିଆ ହେଉଛନ୍ତି। ଏବଂ ସକାଳଠୁ ଯେତେବେଳେ ଏସବୁ ଆରମ୍ଭ ହୋଇଛି, ଦୁଇ ଜଣ ମଧ୍ୟ ଗୁରୁତର ହୋଇ ବର୍ତ୍ତମାନ ସମୟରେ ଦିଘା ହସ୍ପିଟାଲରେ ମଧ୍ୟ ସେମାନେ ଭର୍ତ୍ତି ହେଇସାରିଛନ୍ତି। ଏବଂ ଆପଣଙ୍କୁ ଦେଖେଇବି, ଆମେ କାଲି ମଧ୍ୟ ଏ ଚିତ୍ର ଦେଇଥିଲୁ। ଇଏ ଯେଉଁ ଦେଖାଉଛି ଆପଣଙ୍କୁ, ଇଏ ଯେଉଁ ଦଉଡ଼ି ବନ୍ଧା ହେଇଛି, ୟାକୁ ସୁରକ୍ଷା ବନ୍ଧ କୁହାଯାଏ। ଏ ସୁରକ୍ଷା ବନ୍ଧ ଢେଇକି ଯେତେବେଳେ ପାଣି ଆସୁଛି, ଦିଘା ସହର ଭିତରକୁ ମଧ୍ୟ ପାଣି ପଶିବାରେ ଧୀରେ ଧୀରେ ଲାଗିଛି। ମୋ ସହିତ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି ଯେ କେଉଁଭଳି ଭାବରେ ସେମାନେ ଅଛନ୍ତି।
ଜଗନ୍ନାଥ, ବର୍ତ୍ତମାନ ସମୟରେ ଟିକେ ଯାନ୍ତ୍ରିକ ତ୍ରୁଟି ରହିଛି, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବି। ଛତ୍ରପୁରରୁ ଆମ ସହିତ ଲାଇଭ୍ରେ ସରୋଜ ସାମଲ ମଧ୍ୟ ଯୋଡ଼େଇ ଯାଇଛନ୍ତି। ସରୋଜ, ଆପଣ ଘଟଣାସ୍ଥଳରେ ଦୃଶ୍ୟ କିଭଳି ଭାବରେ ଦେଖୁଛନ୍ତି? କାରଣ ଗାଁ ମୁହାଁ ବର୍ତ୍ତମାନ ସମୁଦ୍ର ଆମେ କହିପାରିବା, ଗୋଟିଏ ପରେ ଗୋଟିଏ ଗାଁ ଲୀନ ହେବାର ଆଶଙ୍କା ବର୍ତ୍ତମାନ ସମୟରେ ପହଞ୍ଚୁଛି ବା ତଥ୍ୟ ଆସି ପହଞ୍ଚୁଛି। ଯେଉଁମାନେ ସମୁଦ୍ରକୂଳିଆ ବାସୀ ରହିଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ?
ହଁ, ନିଶ୍ଚିତ ଆମେ ଅଛୁ ଆର୍ଯ୍ୟପଲ୍ଲୀ ଗାଁ, କଣ୍ଟ୍ରା ଆର୍ଯ୍ୟପଲ୍ଲୀ ଅଛି, ଯୋଉଠିକି ଦେଖନ୍ତୁ ଲୋକମାନେ ବି ଭିଡ଼ ଜମେଇଛନ୍ତି, ଯେହେତୁ ତାଙ୍କ ଗାଁଠୁ ମାତ୍ର ଆଉ 30ରୁ 40 ମିଟର ଦୂରରେ ଅଛି ଗୋଟିଏ ରାସ୍ତା। ସମୁଦ୍ର ଆଉ ଗାଁ ମଧ୍ୟରେ ଗୋଟିଏ ରାସ୍ତା ହିଁ ପାଚେରୀ ଅଛି। ସେ ରାସ୍ତାଟା ଯଦି ଡୁବିଯିବ, ଗ୍ରାମକୁ ମାନେ ଗ୍ରାସ କରିବ। ଦେଖନ୍ତୁ, ପାଖାପାଖି ଦେଖନ୍ତୁ କେମିତି କୂଳ ପୁରା ମାଡ଼ି ଚାଲିଲାଣି। ଏବଂ ସିଧାସଳଖ ଆମେ କଥା ହେବା ଗ୍ରାମବାସୀ ସହିତ, କ'ଣ କହିବେ, କ'ଣ ଅଛି ବୋଲି ବର୍ତ୍ତମାନ?
ଦେଖନ୍ତୁ, 5 ବର୍ଷ ତଳେ ଏହି ସମୁଦ୍ର 2 କିଲୋମିଟର 3 କିଲୋମିଟର ଦୂରରେ ଥିଲା। ବର୍ତ୍ତମାନ ଏବେ ଗାଁ ମାତ୍ର 200 ମିଟର ଦୂରରେ ଅଛି, ସମୁଦ୍ର କୂଳ ଖାଉଛି। ଗତକାଲି ଏଠି ଆମର ଗୋଟେ ଆଶ୍ରୟସ୍ଥଳୀ ଥିଲା, କେ ଆର୍ଯ୍ୟପଲ୍ଲୀ ଗୋଟେ ଆଶ୍ରୟସ୍ଥଳୀ ଥିଲା। ଏଠି ମତ୍ସ୍ୟଜୀବୀମାନେ ଏଠି ବସବାସ କରୁଥିଲେ, ଜାଲ ରଖୁଥିଲେ। ଗତକାଲି ଏଇ ଜୁଆରରେ ସେ ଘର ଆଶ୍ରୟସ୍ଥଳୀଟା ଭାସି ପଳେଇଲା। ଆଉ ମାତ୍ର 200 ମିଟର ଭିତରେ ଅଛି। ଲୋକମାନେ ଭୟଭୀତ ହେଲେଣି। ଆଉ ଅଳ୍ପ ଦିନ ଭିତରେ ଗାଁ ଭିତରେ ପଶିଯିବ ପାଣି, ତେଣୁ ସେମାନେ ବ୍ୟସ୍ତ ଭିତରେ ଅଛନ୍ତି। ତା ପାଇଁ
କ'ଣ କହିବେ ଆପଣ ଗ୍ରାମବାସୀ, କେମିତି କ'ଣ ଅଛି ବର୍ତ୍ତମାନ ସାଙ୍ଗରେ?
ଆଉ ସମସ୍ତେ ଭୟଭୀତ ଅଛନ୍ତି ଆଜ୍ଞା।
ହଁ, କ'ଣ କହିବେ, କ'ଣ କେମିତି କ'ଣ ଅଛି, କେମିତି କ'ଣ ଘଟଣା ଘଟିଲା କାଲି ରାତିରେ?
କାଲି ରାତିରେ ଭୋର 4ଟାରେ ଘଟଣା ଘଟିଛି ଆଜ୍ଞା। ଆଉ ଯଦି ଦିନରେ ହେଇଥାନ୍ତା ବହୁତ ଅସୁବିଧା ହେଇଥାନ୍ତା। ଲୋକମାନେ ସବୁ ଏଠି ସବୁ ବସବାସ କରୁଥିଲେ, ରହୁଥିଲେ, ଜାଲ ଚଲାଉଥିଲେ, ଶୁଖୁଆ ମାଛ ସବୁ ଶୁଖଉଥିଲେ। ହଁ।
ହଁ, ମାନେ କ'ଣ ଭାଙ୍ଗିଲା, କ'ଣ କ'ଣ ଭାଙ୍ଗିଛି?
ହେଲେ ଆମର ଶୁଖୁଆ ମଣ୍ଡପ ଆଜ୍ଞା, ସେଠି ରେଷ୍ଟ ରୁମ୍ ବି ଥିଲା, ଶୁଖୁଆ ମାଛ ବି ଏଇଠି ରହୁଥିଲା ଆଉ ଜାଲ ବି ସିଲଉଥିଲେ ଲୋକମାନେ।
ହଁ, ବର୍ତ୍ତମାନ ମାନେ କିଛି ପ୍ରଶାସନିକ ଅଧିକାରୀ ହଉ କି କ'ଣ ପହଞ୍ଚିଲେଣି ଗ୍ରାମରେ?
ଆଉ ପହଞ୍ଚିଲେ, ସକାଳୁ ପହଞ୍ଚିଲେ ସବୁ। ଆଉ ଆଉ ଗ୍ରାମର, ଆମର ଗାଁର ସବୁ ଆସିଥିଲେ ମୁଖିଆ ମାନେ।
କିଏ କିଏ ଆସିଥିଲେ ଗ୍ରାମରେ, କିଏ ଆସିଲେ?
ଆଉ
ଗ୍ରାମର ମୁଖ୍ୟମାନେ ଆସିଥିଲେ, ମାନେ ପ୍ରଶାସନିକ ଅଧିକାରୀ କିଏ କିଏ ବି କ'ଣ କହିବେ, ବର୍ତ୍ତମାନ ଗାଁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି, କେମିତି କ'ଣ ଅଛି ପରିସ୍ଥିତି ବର୍ତ୍ତମାନ?
କିଏ ବି ଆସିନାହାନ୍ତି। କିଏ ବି ଆସିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ସେ ପୁରା ତ ଭୟଭୀତ ଅବସ୍ଥାରେ ଅଛି। ଆଗାମୀ ଦିନରେ ଆର୍ଯ୍ୟପଲ୍ଲୀ ମ୍ୟାପ୍ ଗୋଟେ ଜିନିଷ ରହିବନି, ଏମିତି ପରିସ୍ଥିତି ହେଇଯାଇଛି। ଯଦି ପୁରା ପ୍ରଶାସନକୁ ପୋର୍ଟ ମ୍ୟାନେଜମେଣ୍ଟ କେତେଥର ଅବଗତ କରାଇଲେ ମଧ୍ୟ କିଛି କର୍ଣ୍ଣପାତ କରୁନାହାନ୍ତି। ପୁରା ଏଇଠି ଥିଲା, ଏଇଟା ଶୁଖା ପ୍ଲାଟଫର୍ମ ଥିଲା, ଜାଲ ବୁଣୁଥିଲେ, ମାଛ ଶୁଖଉଥିଲେ। ତା ସହିତ କେତେଟା ମନ୍ଦିର ମଧ୍ୟ ପଳେଇଛି, ଛୋଟ ଛୋଟ ମନ୍ଦିର ଆମର ବଂଶ ପରମ୍ପରା ପୂଜା କରି ଆଉଛନ୍ତି, ସେ ମନ୍ଦିର ମଧ୍ୟ ପଳାଉଛି।
ଆଗରୁ କେତେ କିଲୋମିଟର ଥିଲା, ବର୍ତ୍ତମାନ କେମିତି ଅଛି?
ଆଗରୁ 2-3 କିଲୋମିଟର ଆଗରୁ ପୁରା ଥିଲା 10 ବର୍ଷ ତଳେ, 10-15 ବର୍ଷ ତଳେ। ବର୍ତ୍ତମାନ ଏବେ 2-3 ବର୍ଷ ଭିତରେ 2 କିଲୋମିଟର ଅଛି।
କଣ କହିବା ବର୍ତ୍ତମାନ କଣ ଅନୁରୋଧ ରହିବ ପ୍ରଶାସନ ଅଧିକାରୀ, କଣ ରହିବ, କେମିତି କଣ ରହିବ?
ଆମର ଏଇ ସମସ୍ୟା ଉପରେ ଆମେ ବହୁବାର ଜିଲ୍ଲା ପ୍ରଶାସନକୁ ଅବଗତ କରେଇଛୁ, କୌଣସି ପ୍ରକାର ୟାର ସୁସମାଧାନ କରିନାହାନ୍ତି। ଖାଲି ଆମର ଯେତେବେଳେ ଯେତେବେଳେ ଆମର ପୂର୍ଣ୍ଣିମା ଜୁଆର ହେଉ, ଅମାବାସ୍ୟା ଜୁଆର ହେଉ, ସାଇକ୍ଲୋନ୍ ପିରିୟଡ଼ରେ ପ୍ରତ୍ୟେକ ଦିନରେ ଆମର 100 100 200 ମିଟର ବାଲି ଖାଇକି ଖାଇକି ବର୍ତ୍ତମାନ ଗାଁ ମୁହାଁ ହେଇଗଲାଣି ସମୁଦ୍ର। ବର୍ତ୍ତମାନ 20-30 ମିଟର ଭିତରେ ଡିଷ୍ଟାନ୍ସ ଅଛି। ଆପଣ ଦେଖନ୍ତୁ ମିଡ଼ିଆ ମାଧ୍ୟମରେ।
ତାହେଲେ ଆପଣ ବର୍ତ୍ତମାନ ଭୟଭୀତ?
ବର୍ତ୍ତମାନ ଆମେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ।
ନିହାତି ଭାବରେ ସରୋଜ, ସ୍ୱାଭାବିକ କଥା, ଯେତେବେଳେ ସମୁଦ୍ର କୂଳ ଲଙ୍ଘୁଛି, ଯେଉଁମାନେ ସମୁଦ୍ର କୂଳିଆବାସୀ ଅଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ରହିବା ସ୍ୱାଭାବିକ।
ଏଇପଟେ ଆମର।
ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ ଏବଂ ଜଗନ୍ନାଥଗିରି ଭୋଗରାଇରୁ ମଧ୍ୟ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।